ଗତକାଲିଠାରୁ ଓଡ଼ିଶାରେ ଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଗୋଳାବନ୍ଧ ଏୟାର ଡିଫେନ୍ସ କଲେଜରେ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। ଦୀର୍ଘ ବର୍ଷ ଧରି ଉଲ୍ଲେଖନୀୟ ସେବା ଯୋଗାଇ ଆସୁଥିବାରୁ ଏ ଆର୍ମି ଡିଫେନ୍ସ ସେଣ୍ଟରକୁ ସମ୍ମାନଜନକ ପ୍ରେସିଡେଣ୍ଟ କଲର୍ସ ଆୱାର୍ଡ ପ୍ରଦାନ କରିବେ ରାଷ୍ଟ୍ରପତି। 1989ରେ ସ୍ୱୟଂଶାସିତ ସଂସ୍ଥାର ମାନ୍ୟତା ପାଇବା ପରଠାରୁ ଏ କଲେଜ ମୁଖ୍ୟତଃ ସ୍ଥଳସେନାର ଏୟାର ଡିଫେନ୍ସ ଯବାନଙ୍କୁ ପ୍ରଶିକ୍ଷଣ ଦେଇ ଆସୁଛି। ପ୍ରାୟ 25 ବର୍ଷ ତଳେ ଏୟାର ଡିଫେନ୍ସକୁ ଆର୍ଟିଲାରୀ ରେଜିମେଣ୍ଟରୁ ଅଲଗା କରାଯାଇଥିଲା। ସ୍ଥଳଭାଗରେ ଲଢ଼େଇ କରୁଥିବା ସେନା ମଧ୍ୟ ଆକାଶରେ ଶତ୍ରୁପକ୍ଷର ଯୁଦ୍ଧ ବିମାନ ଏବଂ ଅନ୍ୟାନ୍ୟ ଆକ୍ରମଣକୁ ପ୍ରତିହତ କରିଥାଏ। ତେଣୁ ଆର୍ମି ଏୟାର ଡିଫେନ୍ସ କଲେଜରେ ମୁଖ୍ୟତଃ ଏ ସମ୍ପର୍କିତ ତାଲିମ ଦିଆଯାଉଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏକ ସ୍ୱତନ୍ତ୍ର ଉତ୍ସବରେ ଯୋଗଦେବା ପାଇଁ ପହଞ୍ଚିଛନ୍ତି ଗୋଳାବନ୍ଧର ଆର୍ମି ଏୟାର ଡିଫେନ୍ସ କଲେଜରେ। ରାଷ୍ଟ୍ରପତିଙ୍କୁ ସମ୍ମାନ ଦିଆଯାଉଛି।
ପହଞ୍ଚିଛନ୍ତି ବର୍ତ୍ତମାନ ଅଭିନନ୍ଦନ
ଜାତୀୟ ସଙ୍ଗୀତର ଧୁମ୍ ଭିତରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଉଛି, ତାଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଉଛି। ଗୋପାଳପୁର ନିକଟ ବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟ ଗୋଳାବନ୍ଧ ଏୟାର ଡିଫେନ୍ସ କଲେଜର ଚିତ୍ର ଆପଣ ଦେଖିପାରୁଛନ୍ତି। ଯଥାର୍ଥରେ ଭାରତରେ ରାଷ୍ଟ୍ରପତି ତିନି ସେନାବାହିନୀର ମୁଖ୍ୟ, ସ୍ଥଳସେନା, ବାୟୁସେନା ଏବଂ ନୌସେନାର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ସେ ଆଧାରରେ ଆଜି କଲର୍ସ ଆୱାର୍ଡ ପ୍ରଦାନ କରିବା ପାଇଁ ରାଷ୍ଟ୍ରପତି ପହଞ୍ଚିଛନ୍ତି ଗୋଳାବନ୍ଧ ଆର୍ମି ଏଡି କଲେଜରେ। ଦେଶର ପ୍ରତିରକ୍ଷା କ୍ଷେତ୍ରକୁ ଉଲ୍ଲେଖନୀୟ ସେବା ଏବଂ ଅବଦାନ ପାଇଁ ଗୋଳାବନ୍ଧର ଆର୍ମି ଏୟାର ଡିଫେନ୍ସ କଲେଜ ଆଜି କଲର୍ସ ଆୱାର୍ଡ ପାଇବ। ରାଷ୍ଟ୍ରପତି ଏକ ସ୍ୱତନ୍ତ୍ର ପତାକା ପ୍ରଦାନ କରିବେ ଆର୍ମି ଏଡି କଲେଜର ମୁଖ୍ୟଙ୍କୁ।
और अब परंपरा
ତାଙ୍କର ସେଣ୍ଟର ଯୋଉଠି, ଏୟାର ଡିଫେନ୍ସର ସେଣ୍ଟର ହଉଛି ଗୋଳାବନ୍ଧ ଗୋପାଳପୁରରେ, ଆଉ ସେଇଠି ରଖାଯାଏ। ଆଉ ଯେତେବେଳେ କଲରକୁ ତମେ କ୍ରସ୍ କର, you are supposed to salute. ଆଉ କଲର ଯେତେବେଳେ ଆସେ, ଠିଆ ହେଇଯିବା କଥା ସେ ବାଟେ। ବୋଲେ କଲର is representative କି President is watching you, so you better continue your good efforts. ତେଣୁ it's a very big honour. ଆଉ ଏଥିପାଇଁ at least 30, minimum 31 years ଭିତରେ ଏଇଟା ମିଳିବ। 31 ଇୟର୍ସ ମିନିମମ୍ ଭଲ କାମ କରିବ ଆଉ ଦେଶ ପାଇଁ କିଛି କଣ୍ଟ୍ରିବ୍ୟୁଟ କରିଥିବ। That is the main thing of
ତ ଜେନେରାଲ ଧଳସାମନ୍ତ, ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜର ଅବଦାନ ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ କେତେ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ଏ ସମ୍ମାନ ବା ଏ କଲର୍ସ ଆୱାର୍ଡର ହକଦାର ହୋଇପାରିଛି?
ଆପଣ ଦେଖନ୍ତୁ, air defence is a very big task. ମାନେ ଏଇଟା ଖାଲି ଏୟାରଫୋର୍ସର ଏୟାର ଡିଫେନ୍ସ ନୁହଁ, ଇଣ୍ଡିଆନ ଆର୍ମି, ଇଣ୍ଡିଆର କମ୍ବାଟ ଏରିଆ ଏବଂ ଇଣ୍ଡିଆର ନର୍ମାଲ ଏରିଆର ମଧ୍ୟ ଏୟାର ଡିଫେନ୍ସ ରଡାର ହେରିକା ନେଇକିରି ଏମାନଙ୍କ ପାଖରେ ଗନ୍ସ ଅଛି, ମିସାଇଲ୍ସ ଅଛି, ground to air missiles. Air defence is an enveloped defence. ତେଣୁ ସେ ମୁଁ ଭାବୁଛି ଯେ ତାଙ୍କର ଗୋଟେ ବହୁତ ବଡ଼ ଦାୟିତ୍ୱ। ଏୟାରଫୋର୍ସ ସିନା ପଛକୁ ଆସିବ, କିନ୍ତୁ ତା ଆଗରୁ ଏମାନେ ୱାର୍ଣ୍ଣିଂ ଦେବେ, ସବୁ କରିବେ, right from zero level to 10,000 feet ପର୍ଯ୍ୟନ୍ତ ତ ଏଇମାନେ ସବୁ ଡିଫେଣ୍ଡ କରିବେ।
ଓକେ, ଜେନେରାଲ ଧଳସାମନ୍ତ, ଓଡ଼ିଶାରେ ଥିବା କୌଣସି ପ୍ରତିରକ୍ଷା ପ୍ରତିଷ୍ଠାନ ଇଏ ପ୍ରଥମ ଥର ପାଇଁ ପ୍ରେସିଡେଣ୍ଟ କଲର୍ସ ଆୱାର୍ଡ ପାଉଛି କି? କାରଣ ଆମେ ଦେଖିଛେ ବିହାର ରେଜିମେଣ୍ଟର 120 ବାଟାଲିୟନ ଏଠି ଅଛି, ଗୋଳାବାରୁଦ କାରଖାନା ଏଠି ଅଛି, କିନ୍ତୁ ଓଡ଼ିଶାରେ ପ୍ରତିରକ୍ଷା କ୍ଷେତ୍ରରେ ଥିବା କୌଣସି ପ୍ରତିଷ୍ଠାନ ପ୍ରଥମ ଥର ପାଇଁ ପାଉଛି କି କଲର୍ସ ଆୱାର୍ଡ?
ଓଡ଼ିଶାରେ ତ ଆଉ କେହି ପାଇନାହାନ୍ତି। ଓଡ଼ିଶାରେ ଏଇଟା ପ୍ରଥମ।
ଆଉ ଗୋଟେ କଥା, 123 ବାଟାଲିୟନକୁ President Award they are not entitled, କାହିଁକିନା ଇଏର ରୋଲ ଅଲଗା, ହଁ, ବୁଝିଲେ? ତେଣୁ ସେମାନେ ପାଇବେନି। ସେମାନେ ବିହାର ରେଜିମେଣ୍ଟ ଯୋଉ ପାଇବେ, ତା ଦେହରେ ସେମାନେ। କିନ୍ତୁ ଯଦି ଗୋଟେ ଇନଫେଣ୍ଟ୍ରି ବାଟାଲିୟନ ହେଇଥାନ୍ତା, 16 ବିହାର ହବ କି 12 ବିହାର, ସେମାନେ ଯଦି ଗୋଟେ ଭଲ କାମ କରିବ, ତାହେଲେ ତାଙ୍କୁ ମିଳିପାରେ ରାଷ୍ଟ୍ରପତିଙ୍କର colours. Getting the colours is a big honour.